ଉଚିତ ଶାସନ ତଥା ପ୍ରଜାମଙ୍ଗଳ ପାଇଁ ନାରୀମାନେ ମଧ୍ୟ ତାଙ୍କ ଜୀବନ ପଣ କରି ରଣକ୍ଷେତ୍ରକୁ ଝାସ ଦେବାକୁ ପଛାଇ ନଥିଲେ। ଏଇଭଳି ଜଣେ ବୀରଙ୍ଗନା ନାରୀ ରଣକ୍ଷେତ୍ରକୁ ଝାସ ଦେଇ ସଫଳ ହୋଇପାରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବୀରଙ୍ଗନା ଚାନ୍ଦ ବିବି। ଦକ୍ଷିଣ ଭାରତରେ ଅହମଦ ବୋଲି ଗୋଟିଏ ସ୍ୱାଧୀନ ରାଜ୍ୟ ଥିଲା। ଭାରତ ସମ୍ରାଟ ଆକବର ସେ ରାଜ୍ୟକୁ ଜୟ କରିବାକୁ ଇଚ୍ଛା କରୁଥିଲେ। ସେ ରାଜ୍ୟର ସୁଲତାନ ମରିଯିବାରୁ ସିଂହାସନ ପାଇଁ ଭୀଷଣ କଳହ ଲାଗିଲା। ତାଙ୍କର ପୁତୁରା ନାବାଳକ ଥିବାରୁ ଅନ୍ୟମାନେ ସିଂହାସନ ପାଇଁ ଦାବି କଲେ। ତେଣୁ ରାଜ୍ୟରେ ବିଶୃଙ୍ଖଳା ଦେଖାଦେଲା। ଏହାର ସୁଯୋଗ ନେଇ ଆକବର ତାଙ୍କ ପୁଅ ମୁରାଦକୁ ସେ ରାଜ୍ୟ ଦଖଲ ପାଇଁ ପଠାଇଥିଲେ। ସୁଲତାନଙ୍କର ଚାନ୍ଦ ବିବି ନାମରେ କନ୍ୟାଟିଏ ଥିଲା। ବିଜାପୁରର ସୁଲତାନ ଆଦିଲ ଶାହଙ୍କ ସହିତ ତାଙ୍କର ବିବାହ ହୋଇଥିଲା। କିନ୍ତୁ ତାଙ୍କର ସ୍ୱାମୀ ମରିଯାଇଥିଲେ। ପୁଅ ନଥିବାରୁ ପୁତୁରାଙ୍କ ଦ୍ୱାରା ରାଜକାର୍ଯ୍ୟ ବୁଝାସୁଝା ସେ କରୁଥିଲେ। କିନ୍ତୁ ମନ୍ତ୍ରୀଙ୍କ ଷଡ଼ଯନ୍ତ୍ର ଯୋଗୁଁ ରାଜ୍ୟ ଗୋଟିକ ସେ ହରାଇଥିଲେ। ନିଜର ଅସାଧାରଣ ଚେଷ୍ଟା ଫଳରେ ସେ ପୁଣି ସେଇ ରାଜ୍ୟକୁ ଉଦ୍ଧାର କରି ପାଇଲେ। ତାଙ୍କର ସୁଶାସନ ଫଳରେ ପ୍ରଜାମାନେ ତାଙ୍କୁ ଭାରି ଭଲ ପାଉଥିଲେ। ତାଙ୍କୁ ପିଲାଟି ଦିନରୁ ଘୋଡ଼ାରେ ଚଢ଼ି ବୁଲିବାକୁ, ଖଣ୍ଡା ଧରି ଖେଳିବାକୁ, ସାଞ୍ଜୁ ପିନ୍ଧି ଯୁଦ୍ଧଭୂମିରେ ଯିବାକୁ ଭାରି ଉତ୍ସାହ ଥିଲା। ପିଲାଦିନରୁ ଏପରି ଆଗ୍ରହ ଆଗାମୀ ଭବିଷ୍ୟତରେ ତାଙ୍କୁ ବୀର ନାରୀରେ ପରିଣତ କରିଥିଲା। ନିଜର ପିତୃଭୂମିକୁ ନିଜର ମାତୃଭୂମି ମନେକରି ତାର ବିପଦ ବେଳେ ସେ ଆଉ ଧୈର୍ଯ୍ୟ ଧରି ପାରିଲେ ନାହିଁ। ଶତ୍ରୁ କବଳରୁ ଅହମ୍ମଦନଗରକୁ ରକ୍ଷା କରିବାକୁ ସେ ପଣ କଲେ। ପ୍ରବଳ ପରାକ୍ରମୀ ମୋଗଲ ବାହିନୀଙ୍କ ସାଥିରେ ଲଢ଼େଇ କରିବା କିଛି ସାମାନ୍ୟ କଥା ନଥିଲା। ସୈନ୍ୟମାନଙ୍କୁ ସେ ନିଜେ ଯୁଦ୍ଧ କୌଶଳ ଶିକ୍ଷା ଦେଲେ। ଦୁର୍ଗକୁ ସୁରକ୍ଷା କରିବା ପାଇଁ ସେମାନଙ୍କୁ ତାଲିମ ମଧ୍ୟ କରିବାକୁ ହେଲା, କାରଣ ମୋଗଲ ବାହିନୀ ଅତି ପରାକ୍ରମଶାଳୀ ଥିଲେ। ତେଣୁ ତାଙ୍କର ପୁତୁରା ବିଜାପୁର ସୈନ୍ୟ ସହିତ ଅହମ୍ମଦ ରାଜ୍ୟର ସୈନ୍ୟବାହିନୀକୁ ମିଶାଇ ଯୁଦ୍ଧ କରିବା ଲକ୍ଷ୍ୟରେ ସେ ପ୍ରସ୍ତୁତ ହେଲେ। କିନ୍ତୁ ବିଜାପୁର ସୈନ୍ୟ ଆସିବା ପୂର୍ବରୁ ମୋଗଲ ସେନା ଅହମ୍ମଦ ଦୁର୍ଗକୁ ଘେରି ଯାଇଥିଲେ। ଏଥିରେ କିନ୍ତୁ ଚାନ୍ଦ ବିବି ବିଚଳିତ ହେଲେ ନାହିଁ। ସେ ଧୈର୍ଯ୍ୟ ଧରି ଉପାୟ ଚିନ୍ତା କଲେ ଏବଂ ମୋଗଲ ବାହିନୀ ବିରୁଦ୍ଧରେ ନିଜେ ସୈନ୍ୟ ଚାଳନା କରିବା ପାଇଁ ଠିକ୍ କଲେ। ସୈନିକ ବେଶରେ ଦୁର୍ଗ ଭିତରେ ବୁଲି ଶତ୍ରୁ ପକ୍ଷର ଗତିବିଧିକୁ କଳନା କରିବା ସଙ୍ଗେ ସଙ୍ଗେ ନିଜ ସୈନ୍ୟମାନଙ୍କୁ ଉତ୍ସାହିତ କରିବାକୁ ଲାଗିଲେ। ସେତେବେଳେ ମୁହୂର୍ତ୍ତ ମାତ୍ର ସମୟ ତାଙ୍କ ପକ୍ଷରେ ମୂଲ୍ୟବାନ ଥିଲା। ତାଙ୍କର ଉତ୍ସାହପୂର୍ଣ୍ଣ ବାଣୀ ଓ ଯୁଦ୍ଧ କୌଶଳ ଦେଖି ସୈନ୍ୟମାନଙ୍କ ମନରେ ଅସାଧାରଣ ମନୋବଳ ବଢ଼ାଇଥିଲା। ମୋଗଲ ସେନାପତି ଲକ୍ଷ୍ୟ କରୁଥିଲେ ଯେ ଚାନ୍ଦ ବିବିଙ୍କର ସୈନ୍ୟ ତାଙ୍କ ବିରୁଦ୍ଧରେ ପ୍ରାଣମୂର୍ଚ୍ଛା ଲଢ଼େଇ କରୁଛନ୍ତି। ଆହତ ସୈନ୍ୟମାନଙ୍କୁ ନିଜେ ଚାନ୍ଦ ବିବି ସେବା ଶୁଶ୍ରୂଷା କରୁଥିଲେ। ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିବା ପରେ ଚାନ୍ଦ ବିବିଙ୍କର କାନକୁ ଏକ ଖବର ଗଲା ଯେ ତୁମେମାନେ ମୁସଲମାନ, ଆମେମାନେ ମୋଗଲମାନେ ମଧ୍ୟ ମୁସଲମାନ। ବୃଥାରେ ରଣଚଣ୍ଡୀଙ୍କ ପାଖରେ ବଳି ପଡ଼ିବା କାହିଁକି? ଭାଇ ଭାଇ ଭିତରେ ଲଢ଼େଇ ବଢ଼େଇ କିଛି ଲାଭ ନାହିଁ, ବରଂ ଆକବରଙ୍କ ନିକଟରେ ଆତ୍ମସମର୍ପଣ କରିବା ଭଲ। ଏକଥାକୁ ରାଣୀ ଉତ୍ତମ ରୂପେ ବୁଝିପାରିଥିଲେ। ସେ ଜାଣିପାରିଥିଲେ ଯେ ଏହା ମୋଗଲ ସେନାଙ୍କର ଏକ କୌଶଳ। ସେ ସଙ୍ଗେ ସଙ୍ଗେ ବୀର ଦର୍ପରେ ଘୋଷଣା କଲେ, ଭାଇମାନେ, ଆମର ବିଜୟ ସୁନିଶ୍ଚିତ। କାତର ହେବା ବୀରର ଧର୍ମ ନୁହେଁ। ଆମେ ମରିବା ପଛକେ ଶତ୍ରୁ ପାଖରେ ମୁଣ୍ଡ ନୁଆଇବା ନାହିଁ। ଏତେ ଦିନ ଏତେ କଷ୍ଟ ସହି ଲଢ଼େଇ କଲେଣି, ଶେଷ ବେଳକୁ କ'ଣ ହଟିଯିବା? ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ଜନ୍ମଭୂମି ପାଇଁ ଲଢ଼ିବାର ଶପଥ ନିଅ। ଏକଥାରେ ଚାନ୍ଦ ବିବିଙ୍କର ସୈନ୍ୟବାହିନୀ ନୂତନ ଉତ୍ସାହରେ ପୁଣି ରଣନିଆଁକୁ ଡେଇଁ ପଡ଼ିଲେ। ଭୀଷଣ ଯୁଦ୍ଧ ହେଲା। ଅନ୍ୟ କିଛି ଉପାୟ ନ ପାଇ ମୋଗଲ ସେନା ଅହମ୍ମଦ ଦୁର୍ଗ ପାଚେରୀର ଗୋଟିଏ ଅଂଶରେ ଗୋଳା ବାରୁଦ ଠୁଳ କରି ନିଆଁ ଲଗେଇ ଦେଇ ଦୁର୍ଗର କିଛି ଅଂଶ ନଷ୍ଟ ହେବାରୁ ସେଇ ବାଟ ଦେଇ ମୋଗଲମାନେ ପଶି ଆସିଲେ। ନିଜ ସୈନ୍ୟମାନେ କାଳେ ହତୋତ୍ସାହ ହୋଇପଡ଼ିବେ ଭାବି ଚାନ୍ଦ ବିବି ନିଜେ ଖଣ୍ଡା ଧରି ଛୁଟିଗଲେ। ତାଙ୍କ ପଛରେ କେତେକ ଉତ୍ସାହୀ ସୈନ୍ୟ ମଧ୍ୟ ଗଲେ। ଶେଷରେ ମୋଗଲ ସେନାନୀ ଗୋଟିକ ପରେ ଗୋଟିଏ ଟଳିବାକୁ ଲାଗିଲେ। ସେମାନଙ୍କ ଶବରେ ଦୁର୍ଗତଳ ପୋତି ହୋଇଗଲା। ରକ୍ତ ସ୍ରୋତରେ ପୃଥିବୀ ବକ୍ଷ ଲାଲ ହୋଇଗଲା। ରାଜପୁତ୍ର ମୁରାଦ ଚାନ୍ଦ ବିବିଙ୍କର ଯୁଦ୍ଧ କୌଶଳ ଦେଖି ଆଚମ୍ବିତ ହୋଇଗଲେ। ଜଣେ ସ୍ତ୍ରୀ ହୋଇ ଏପରି ରଣଚଣ୍ଡୀ ମୂର୍ତ୍ତି ଧାରଣ କରି ଶତ୍ରୁ ନିପାତ କରିପାରେ, ଏହା ଥିଲା ତାଙ୍କ ଜୀବନର ପ୍ରଥମ ଦୃଶ୍ୟ। ସେ ମନେ ମନେ ବହୁ ପ୍ରଶଂସା କରି ଚାନ୍ଦ ବିବିଙ୍କର ସାହସ ଓ ବୀରତ୍ୱ ନିକଟରେ ହାର ମାନି ବାଧ୍ୟ ହେଲେ।